वो बोला, थोड़ा दूर में रखना कैमरा करके बोला, तेरा बॉडी देखना है।
ସାରା ରାତି ପ୍ରେମିକା ସହ ଭିଡିଓ କଲ୍ରେ ରାତି କାଟୁଥିଲେ ଲବ। ପ୍ରେମିକାର ଖୋଲା ଦେହକୁ ଦେଖିବାକୁ ସତେ ଯେମିତି ପାଗଳ ହେଇଯାଉଥିଲେ। ନିଜର କ୍ୟାମେରା, ଭଏସ୍ ସବୁ ମ୍ୟୁଟ୍ ରଖୁଥିବା ବେଳେ ପ୍ରେମିକାର ସବୁ କିଛି ଅନ୍ ରଖିବାକୁ ଧମକ ଦେଉଥିଲେ। ଭୁଲବଶତଃ ପ୍ରେମିକାର କ୍ୟାମେରା ଅଫ୍ ହୋଇଯାଉଥିଲେ ରାଗି ଯାଉଥିଲେ ଲବ, ଆଉ ପ୍ରେମିକାକୁ ଅସଭ୍ୟ ଭାଷାରେ କରୁଥିଲେ ଗାଳିଗୁଲଜ। ଚରିତ୍ରହୀନା କହି ପ୍ରେମିକାର ଚରିତ୍ର ସଂହାର କରୁଥିଲେ। ସବୁବେଳେ ପ୍ରେମିକାକୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ଲବଙ୍କ ପ୍ରେମିକା ମୃତ୍ୟୁ ପୂର୍ବରୁ ଏଭଳି କିଛି କହିଯାଇଛନ୍ତି, ଯାହାର ଅଡିଓ କ୍ଲିପ୍ ଏବେ ନିଆଁ ଭଳି ବ୍ୟାପିବାରେ ଲାଗିଛି।
कैमरा बैक करके पूरा रूम दिखाया, पूरा रूम दिखाया, ठीक है। उसका बाद में नेक्स्ट डे वो बोला, थोड़ा दूर में रखना कैमरा करके बोला, तेरा बॉडी देखना है, मतलब पूरा बॉडी नहीं, आधा आधा देखना है। तो थोड़ा दूर में रखा फोन को। वो रात भर सुबह तक वीडियो में रहता है और वो मैं उसका साइड से म्यूट करता है और उसका कैमरा ऑफ करता है और मेरा कैमरा ऑन, और मेरा म्यूट भी नहीं रहना चाहिए कैमरा। एक दिन 2-3 बजे बंद हो गया। उसके बाद में मेरे को बोला है कि ए, किसके साथ सो रहा है तू, तो किसके साथ कर रहा है, इसलिए कैमरा बंद किया, ऐसा करके बोला मेरे को। मेरा एक भी गलती नहीं है।
ହଁ ଆଜ୍ଞା, ଏ ଅଡିଓ ସାମ୍ନାକୁ ଆସିବା ପରେ ଲବ କେମିତି, ତାଙ୍କର ଉଦ୍ଦେଶ୍ୟ କ'ଣ, ପ୍ରେମିକା ସହ କ'ଣ କରିଥିଲେ, ସବୁ କିଛି ଜଣାପଡୁଛି। ପ୍ରେମିକାର ଫୁଙ୍ଗୁଳା ଦେହକୁ ନ ଦେଖିଲେ ଲବଙ୍କୁ ରାତିରେ ନିଦ ହେଉନଥିଲା। ଡ୍ରେସ୍ ବଦଳିଲା ଭଳି ଜଣଙ୍କ ପରେ ଜଣେ ଝିଅକୁ ନିଜ ଜୀବନରୁ ବଦଳାଇ ଚାଲିଥିଲେ ଲବ। ଯେଉଁ ପାପର ପେଡ଼ି ପୂରିବା ପରେ ଏବେ ଲବଙ୍କର ଗୋଟେ ପରେ ଗୋଟେ ଗୁମର ପେଡ଼ି ଫିଟିବାରେ ଲାଗିଛି। ଯେଉଁ ଲବକୁ ଦିନେ ସାରା ଓଡ଼ିଶା ଭଲ ପାଉଥିଲା, ହୃଦୟରେ ବସାଇଥିଲା, ନିରୀହ ସରଳ ପିଲାଟେ କହି ଓଡ଼ିଶାବାସୀ କେତେ କ'ଣ ସପୋର୍ଟ କରୁଥିଲେ, ଆଜି ସେହି ଲବ ହାଁସଦାଙ୍କ ନାଁ ଶୁଣିଲେ ସମସ୍ତେ ଛିଛାକର କରୁଛନ୍ତି। ଆଉ ଏଭଳି ପିଲା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ବିବାଦରେ ଓଡ଼ିଆ ଟ୍ରାଭେଲର ବ୍ଲଗର ଲବ ହାଁସଦା। ତାଙ୍କ ପ୍ରେମିକା ଜୀବନ ହାରିବା ପରେ ଲବଙ୍କ ବିବାଦ ଦିନକୁ ଦିନ ବଢ଼ି ଚାଲିଛି। କେଉଁଆଡ଼େ ସତେ ଯେମିତି ଗାୟବ ହୋଇଯାଇଛନ୍ତି ଲବ। ତାଙ୍କର କୋଉଠି କିଛି ପତ୍ତା ମିଳୁନଥିବା ବେଳେ ଏପଟେ ତାଙ୍କ କଲା କର୍ମର ଅଧ୍ୟାୟ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ସେପଟେ ଲବ ହାଁସଦାଙ୍କର 2014 ମସିହାରେ ଆରମ୍ଭ ହୋଇଥିଲା ବୈବାହିକ ଜୀବନ। ଲବ ବାହାଘର ଆନନ୍ଦପୁର ବ୍ଲକ ମନୋହରପୁର ପଞ୍ଚାୟତ ସାନ କୁଶପଦା ଗାଁର ଉଦୁରା ଟୁଡୁଙ୍କ ଝିଅ ମାନ୍ଦ ହାଁସଦା ସହିତ ରୀତିନୀତି ଅନୁସାରେ ବିବାହ କରିଥିଲେ। ବାହାଘର ପରେ 3 ବର୍ଷ ଉଭୟଙ୍କ ବୈବାହିକ ଜୀବନ ଠିକ୍ଠାକ୍ ଚାଲିବା ପରେ ଲବ ଏକ ଟାୟାର କମ୍ପାନୀରେ କାମ କରିବା ପାଇଁ ବାହାର ରାଜ୍ୟକୁ ଚାଲି ଯାଇଥିଲେ। ସେତେବେଳେ ତାଙ୍କର ଗୋଟିଏ ଝିଅ ହୋଇସାରିଥିଲା। ତେବେ ଲବ ବାହାର ରାଜ୍ୟକୁ ଗଲା ପରେ ମାନ୍ଦାକୁ ଶ୍ୱଶୁର ଘରେ ହଇରାଣ କରିବା ଆରମ୍ଭ କରିଥିଲେ। ବାଧ୍ୟ ହୋଇ ମାନ୍ଦାର ମା ତାଙ୍କୁ ଘରକୁ ନେଇ ଆସିଥିଲେ। ଏପର୍ଯ୍ୟନ୍ତ ଲବ ଆଉ ତାଙ୍କ ସ୍ତ୍ରୀଙ୍କର ବିବାହ ବିଚ୍ଛେଦ ହୋଇନଥିବା ବେଳେ ସେ କିଭଳି ଭାବରେ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖୁଛନ୍ତି, ତାକୁ ନେଇ ଉଠୁଛି ପ୍ରଶ୍ନ। ମୟୂରଭଞ୍ଜ କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।